ଶୋଇବା ହେଉଛି ମାନସିକ ଏବଂ ଶାରୀରିକ କାର୍ଯ୍ୟକଳାପର ଏକ ବ୍ୟବସ୍ଥା, ଯେଉଁଥିରେ ଚେତନା ପରିବର୍ତ୍ତନ ହେବା ସହ ଏକ ନିର୍ଦ୍ଦିଷ୍ଟ ପରିମାଣରେ ସମ୍ବେଦନଶୀଳ କାର୍ଯ୍ୟକଳାପ ପ୍ରତିବନ୍ଧିତ ହୁଏ। ତେବେ ଏହି କାର୍ଯ୍ୟବ୍ୟସ୍ତ ଜୀବନରେ ନିଦ୍ରା ହେଉଛି ଏକମାତ୍ର ଉପାୟ, ଯାହାଦ୍ୱାରା କ୍ଳାନ୍ତକୁ ଦୂର କରାଯାଇଥାଏ। ହେଲେ ନିଦ୍ରା ଅଭାବରୁ କାହିଁକି ଆମ ମସ୍ତିଷ୍କ କାମ କରେ ନାହିଁ? ମସ୍ତିଷ୍କ ଓ ନିଦର ସମ୍ପର୍କ କ'ଣ? ଏପରି ବହୁ ପ୍ରଶ୍ନ ଆମ ମନକୁ ଆସିଥାଏ। ତେବେ ଗବେଷକଙ୍କ କହିବା ଅନୁସାରେ ନିଦ ପୂରଣ ନ ହେବା ଦ୍ୱାରା ଆମ ମସ୍ତିଷ୍କକୁ ଖୁବ୍ କ୍ଷତି ପହଞ୍ଚେ। ଏହାଦ୍ୱାରା ଅଲଝାଇମର୍ସ ଭଳି ସ୍ନାୟବିକ ରୋଗ ମଧ୍ୟ ହୋଇପାରେ। ଏକ ସଦ୍ୟ ଅଧ୍ୟୟନରୁ ଜଣାପଡ଼ିଛି, ଆମ ମସ୍ତିଷ୍କରେ ଏକ ସୁରକ୍ଷାତ୍ମକ ପ୍ରୋଟିନ୍ ଥାଏ। ନିଦ ପୂରଣ ନ ହେବା ଦ୍ୱାରା ତାର ସ୍ତର ହ୍ରାସ ପାଏ। ତେଣୁ ନିଦ୍ରା ଅଭାବ ଯୋଗୁଁ ମସ୍ତିଷ୍କର ମେମୋରି ହବ୍ ହିପୋକ୍ୟାମ୍ପସକୁ କ୍ଷତି ପହଞ୍ଚେ। ଏଥିଯୋଗୁଁ ସ୍ନାୟବିକ ରୋଗ ମଧ୍ୟ ହୋଇଥାଏ। ନିଦ୍ରା ଅଭାବ ଦ୍ୱାରା ମସ୍ତିଷ୍କରେ ହେଉଥିବା ପରିବର୍ତ୍ତନଗୁଡ଼ିକୁ ବୁଝିବା ପାଇଁ ବୈଜ୍ଞାନିକମାନେ ମୂଷାଙ୍କ ଉପରେ ପରୀକ୍ଷା କରି ପ୍ରୋଟିନ୍ ଅଭାବ ଓ ଆର୍ଏନ୍ଏରେ ପରିବର୍ତ୍ତନର ଯାଞ୍ଚ କଲେ। ସେମାନେ ମୂଷାକୁ 2 ଦିନ ଶୋଇବାକୁ ଦେଲେ ନାହିଁ। ଏହାପରେ ମୂଷାଙ୍କ ଉପରେ ସ୍ମରଣ ଶକ୍ତି ପରୀକ୍ଷା କଲେ। ତାପରେ ମୂଷାଙ୍କ ହିପୋକ୍ୟାମ୍ପିରେ ଉତ୍ପନ୍ନ ହେଉଥିବା ପ୍ରୋଟିନ୍କୁ ବାହାର କଲେ। ଏହାର ତଥ୍ୟକୁ ପର୍ଯ୍ୟାପ୍ତ ଶୋଇଥିବା ମୂଷାଙ୍କ ପ୍ରୋଟିନ୍ ସହ ତୁଳନା କରିବା ପରେ ଜଣାପଡ଼ିଲା କି କମ୍ ଶୋଇଥିବା ମୂଷାଙ୍କଠାରେ ପ୍ଲିଓଟ୍ରୋଫିନ୍ ନାମକ ପ୍ରୋଟିନ୍ର ମାତ୍ରା ଖୁବ୍ କମ୍ ଥିଲା। ଏହି ପ୍ରୋଟିନ୍ ମଣିଷର ହିପୋକ୍ୟାମ୍ପସରେ ସୃଷ୍ଟି ହୁଏ। ଏହାର ଅଭାବ ଯୋଗୁଁ ହିପୋକ୍ୟାମ୍ପସରେ ସୃଷ୍ଟି ହେଉଥିବା କୋଶିକା ନଷ୍ଟ ହେବାକୁ ଲାଗନ୍ତି। ଫଳରେ ମସ୍ତିଷ୍କ ଠିକ୍ରେ କାମ କରିପାରେ ନାହିଁ ଏବଂ ସ୍ମରଣ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ତେବେ ଶୋଇବା ସମୟରେ ମସ୍ତିଷ୍କ ସୂଚନାଗୁଡ଼ିକୁ ସ୍ମୃତିଶକ୍ତିରେ କିଭଳି ପରିବର୍ତ୍ତନ କରେ, ତାକୁ ନେଇ ମଧ୍ୟ ଅଧ୍ୟୟନରେ କୁହାଯାଇଛି। ଗଭୀର ନିଦରେ ମସ୍ତିଷ୍କର ଉତ୍ପନ୍ନ ତରଙ୍ଗ ଅତ୍ୟନ୍ତ ଧୀମା ଥାଏ। ଏହି ସମୟରେ ମସ୍ତିଷ୍କର ହିପୋକ୍ୟାମ୍ପସ୍ ଓ ତର୍କ କରୁଥିବା ସେରେବ୍ରାଲ କୋର୍ଟେକ୍ସ ପରସ୍ପର ବାର୍ତ୍ତାଳାପ କରନ୍ତି। ଏହି ସମୟରେ ମସ୍ତିଷ୍କର ଭିନ୍ନ ଭିନ୍ନ ଅଂଶର ନ୍ୟୁରନ୍ ପରସ୍ପର ସହ ସୂଚନା ବିନିମୟ କରିଥାନ୍ତି। ଏଇଭଳି ଭାବରେ ନିଦ୍ରା ଦ୍ୱାରା ମସ୍ତିଷ୍କରେ ସ୍ମୃତିଶକ୍ତି ସନ୍ତୁଳନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।